ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଏଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଚଳିତ ବର୍ଷ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବ୍ଲକର 15ଟି ଗ୍ରାମ ପଞ୍ଚାୟତକୁ ନେଇ 14 ଦିନ ଧରି ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଜି ତାର ଫାଇନାଲ ମ୍ୟାଚ୍ କେରକେରା ଏବଂ ବାଟପଳସା ଗ୍ରାମ ପଞ୍ଚାୟତର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଫାଇନାଲ ଖେଳଟି 30 30 ମିନିଟ୍ ଧରି ହୋଇଥିବା ବେଳେ କେରକେରା ଗ୍ରାମ ପଞ୍ଚାୟତ 5-0-0 ଗୋଲ ଦେଇ ବାଟପଳାସାକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ତେବେ ସ୍ଥାନୀୟ ବିଧାୟିକା ସମସ୍ତ ଖେଳାଳିଙ୍କୁ ଆଶୀର୍ବାଦ କରିବା ସହ ଆକର୍ଷଣୀୟ ପୁରସ୍କାର ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବିଜେତା ଦଳକୁ ମଧ୍ୟ କପ୍ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।